ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ଭରସା ବିଶ୍ୱାସକୁ ଯାଇଥିବା ଏକ ଦଳ ଏବଂ ବିଗତ ବର୍ଷମାନଙ୍କର ନିର୍ବାଚନରେ ଏହା ପ୍ରମାଣିତ ହେଇଛି। ପ୍ରତ୍ୟେକ ନିର୍ବାଚନ ତା ପରବର୍ତ୍ତୀ ନିର୍ବାଚନ ପୂର୍ବ ନିର୍ବାଚନ ଭୋଟ ଠାରୁ ଅଧିକ ଏବଂ ସଂଖ୍ୟାରେ ମଧ୍ୟ ଅଧିକ। ଏବଂ ବିଶେଷ ଭାବରେ ଯେଉଁଟା ତୃଣମୂଳ ସ୍ତରର ନିର୍ବାଚନ, ଜିଲ୍ଲା ପରିଷଦରେ ଆମେ 30ଟା ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଜିତିଛୁ। ଏବଂ ଆଜିର ଦିନରେ 5T ଆଧାରରେ ଯେଉଁଭଳି ଭାବରେ ବିକାଶ ଗତିଶୀଳ ହେଇଛି ଏବଂ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି, ସେଇ ଦୃଷ୍ଟିରୁ ଆମେ ସ୍ଥିର ନିଶ୍ଚିତ ଏବଂ ଏହା ନିଃସନ୍ଦେହରେ କୁହାଯାଇପାରେ, ବିଜୁ ଜନତା ଦଳର ଭୋଟ ହାର ବଢ଼ିବ ଏବଂ ସଂଖ୍ୟା ବି ବଢ଼ିବ। ଅନେକ ଘୋଷଣା ସାଧାରଣ ଜନତା ଅଭିମୁଖୀ ଘୋଷଣା ହେଉଛି, କର୍ମଚାରୀମାନଙ୍କ ସପକ୍ଷରେ ହେଉଛି, ମହିଳାମାନଙ୍କ ସପକ୍ଷରେ ହେଉଛି, ଶିକ୍ଷାୟତନ, କ୍ରୀଡ଼ା ଏବଂ ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଅନେକ ଘୋଷଣା ହେଉଛି ଏବଂ ତାକୁ କାର୍ଯ୍ୟକାରୀ କରାହେଉଛି। ନିର୍ଦ୍ଦିଷ୍ଟ ଯୋଜନା, ନିର୍ଦ୍ଦିଷ୍ଟ ଆର୍ଥିକ ବ୍ୟବସ୍ଥା ସହିତ ଯେତେବେଳେ ଏ କାର୍ଯ୍ୟଗୁଡ଼ିକ କରାଯାଉଛି, ନିଶ୍ଚିତ ଭାବରେ ଯେଉଁମାନେ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି, ଅନ୍ୟାନ୍ୟ ଛୋଟ ଛୋଟ ଅଳ୍ପ ସ୍ୱଳ୍ପ ଦରମା ତ ନୁହଁ, ସ୍ୱଳ୍ପ ତାଙ୍କର ଯେଉଁ ଆୟର ବ୍ୟବସ୍ଥା କରାଯାଇକି ରୋଜଗାର ଦିଆଯାଇ କରାହେଉଛି, ତାଙ୍କ ପାଇଁ ଯେତେବେଳେ ଘୋଷଣା ହେଇଛି, ଅତୀତରେ ଯାହା ଯାହା ଘୋଷଣା ହେଇଛି ତାକୁ କାର୍ଯ୍ୟକାରୀ କରାହେଇଛି, ଇଏ ମଧ୍ୟ କାର୍ଯ୍ୟକାରୀ ହେବ ଏବଂ ସେମାନଙ୍କ ଦାୟିତ୍ୱ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ସେମାନେ ନିଷ୍ଠାର ସହିତ ନିର୍ବାହ କରୁଛନ୍ତି। ଇଏ କିଛି ନୂଆ କଥା ନୁହଁ। ଘରେ ଘରେ ଶଙ୍ଖ ତ ବହୁ ଆଗରୁ ବାଜିଲାଣି ଏବଂ ସବୁ ସାଧାରଣ ଭାବରେ ଏହାକୁ ରାଜନୀତି ଦୃଷ୍ଟିରୁ ବି ଦେଖିବା ନାହିଁ। ସାଧାରଣ ଭାବରେ ବିଜୁ ଜନତା ଦଳର ସରକାରର ପ୍ରତିଫଳନ ଏଇ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ହେଇଛି, ଅତୀତରେ ମୋର ଲମ୍ବା ସମୟ ରାଜନୈତିକ ଅଭିଜ୍ଞତାରୁ କୌଣସି ସରକାରର ସଫଳତା ଲୋକମାନଙ୍କୁ ଏଭଳି ଭାବରେ ଛୁଇଁ ନାହିଁ। ଆଜିର ସରକାରଙ୍କର ସଫଳତା ତାହା ହିଁ ଶଙ୍ଖ, ଆଜିର ସରକାରଙ୍କର କାର୍ଯ୍ୟକ୍ରମ ତାହା ହିଁ ଶଙ୍ଖ। ତେଣୁ ଏ ଚିହ୍ନ ଏ ଦଳ ସହିତ ଲୋକ ଅଙ୍ଗାଙ୍ଗୀ ଭାବରେ ଯୋଡ଼ି ହୋଇସାରିଲେଣି। ଇଏ ଏକ ସ୍ୱାଭାବିକ କଥା, କାରଣ ସରକାର ଯେତେବେଳେ କାର୍ଯ୍ୟକ୍ରମ କରୁଛନ୍ତି, ସବୁ ସରକାରୀ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରର ବ୍ୟବସ୍ଥା ଅଛି କି ଇଏ କିଛି ମାନେ ବିଧି ବିରୋଧୀ ବ୍ୟବସ୍ଥା ନୁହଁ। ସରକାର କାର୍ଯ୍ୟକ୍ରମ ହୁଏ, ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ହୁଏ। ତୃଣମୂଳ ସ୍ତରରେ ଯଦି ସରକାର ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ, କାରଣ ତା ହେବା ଫଳରେ ଯେକୌଣସି ଯୋଜନା ଲୋକଙ୍କ ପାଖରେ ତା'ର ସମୁଦାୟ ଖବର ପହଞ୍ଚିଲେ ତା'ର 100% ଫଳ ସେମାନେ ପାଇବାର ସମ୍ଭାବନା ତିଆରି ହୁଏ। ତେଣୁ ଏ ଦିଗରେ ଯଦି ସରକାର ଏଇ କାର୍ଯ୍ୟକ୍ରମ ନେଇଛନ୍ତି, ପ୍ରଚାର କାର୍ଯ୍ୟକ୍ରମ ନେଇଛନ୍ତି, ବିଜ୍ଞାପନର କାର୍ଯ୍ୟକ୍ରମ ନେଇଛନ୍ତି ପଞ୍ଚାୟତ ସ୍ତରରେ, ଇଏ ନିଶ୍ଚିତ ଭାବରେ ସରକାରୀ ଯୋଜନାର ସଫଳତାକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ।